ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଛି ଜଗତସିଂହପୁର। ଜଗତସିଂହପୁରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ସହର ଭିତରେ ଜଳବନ୍ଦୀ ଅବସ୍ଥା ମଧ୍ୟ ସୃଷ୍ଟି ହୋଇଛି। ଲଗାଣ ବର୍ଷା ଫଳରେ ରାଧା ମାଧବ ଜୀଉ ମନ୍ଦିରରେ ବି ପାଣି ରହିଛି। ଆଉ ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି।
ସେଠି ଗୋଟେ ଆଉ ଗୋଟେ ଦିଟା ଦେଖିବୁ।
ଲଗାଣ ବର୍ଷାରେ ବେହାଲ ହୋଇଛି ଜଗତସିଂହପୁର। ଲୋକମାନଙ୍କ ଘର ସମେତ ମନ୍ଦିରରେ ମଧ୍ୟ ପାଣି ପଶିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନର ଚିତ୍ର ଆପଣ ଦେଖିପାରୁଛନ୍ତି, ସହରୀ ଲୋକମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସମୟରେ ଘର ସାମ୍ନାରେ ପାଣି ଜମି ରହିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଘର ଭିତରେ ମଧ୍ୟ ପାଣି ପଶୁଛି। କିଛି ଲୋକ ଘରୁ ପାଣି ବାହାର କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଭଳି ଭାବରେ ପାଣି ଜମିଛି ଘରେ ଆପଣ ଦେଖିପାରୁଛନ୍ତି ତାର ଚିତ୍ର। ବର୍ତ୍ତମାନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ଲଗାତାର ବର୍ଷା ବେହାଲ କରିଛି ସେମାନଙ୍କର ସାଧାରଣ ଦୈନନ୍ଦିନ ଜୀବନଯାପନକୁ। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପାଣି ଦେଇ ଯିବା ଆସିବା କରୁଛନ୍ତି। ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି ଯେ ପାଣି ଜମି ରହିବା କାରଣରୁ ନୀତିଦିନିଆ କାର୍ଯ୍ୟ ବା ଯେଉଁ ଘର କାମ ଗୁଡ଼ିକ ରହିଛି ବା ଯେଉଁମାନେ କାମ କରିବା ପାଇଁ ଯାଇଥାନ୍ତି ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଗତସିଂହପୁରର ହେଉଛି ଦୃଶ୍ୟ।
ମୋ ଥଳ ପାଉନି ର, ମୁଁ ଯାଏ ଘର ଯାଏ। ଇରେ ବାବା, ଏତେ ପାଣି! ସବୁ ଘର ଭିତରେ ଉଠେଇ।
ଘର ଭିତରେ ମଧ୍ୟ ପାଣି ପଶିଯାଇଛି ଏବଂ କିଛି ଲୋକ ଘରୁ ପାଣି ବାହାର କରୁଥିବାର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଥିଲା। ତ ଘର ଭିତରେ ପାଣି ପଶିଥିବାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରହିଛି। ଲଗାତାର ଯେଉଁଭଳି ଭାବରେ ଲଘୁଚାପ ହୋଇ ଆସୁଛି, ଅନେକ ସ୍ଥାନରେ ଲୋକମାନଙ୍କ ଘରେ ପାଣି ପଶୁଛି ଏବଂ ବର୍ତ୍ତମାନ ସମୟରେ ଜଗତସିଂହପୁରର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଯେଉଁଭଳି ଭାବରେ ପାଣି ଜମି ରହିଛି, ଯେଉଁ ମାଟି ଘର କରି ମାନେ ରହୁଛନ୍ତି ସେ ଘର ପ୍ରତି ମଧ୍ୟ ବିପଦ ରହିଥିବାର ଆଶଙ୍କା କରାଯାଉଛି। ଯେହେତୁ ମାଟି ଘର ରହିଛି, ଅତ୍ୟଧିକ ଓଦା ହେବା ଫଳରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତ ଏହାରି ଭିତରେ ରାସ୍ତାରେ ପାଣି ଜମିବା ସହିତ ଘର ଭିତରେ ମଧ୍ୟ ଏହି ପାଣି ପଶିଛି। ଲୋକମାନେ ଘର ଭିତରୁ ପାଣି ନିଷ୍କାସନ କରୁଥିବାର କିଛି ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଥିଲା। ସରୋଜକାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନ ଯୋଗେ। ସରୋଜ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଏକ ଅଭାବନୀୟ ଚିତ୍ର। ଲୋକମାନଙ୍କ ଘର ଆଗରେ ତ ପାଣି ଜମିଛି, ଘର ଭିତରେ ମଧ୍ୟ ପାଣି ପଶିବାରେ ଲାଗିଛି। ବର୍ତ୍ତମାନ ପରିସ୍ଥିତି କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯାହା ଦେଖିବାକୁ ମିଳୁଛି ଜଗତସିଂହପୁରର ବିଭିନ୍ନ ଅଞ୍ଚଳରେ ବର୍ଷା ଜଳ କାଲି ରାତିଠାରୁ ବର୍ଷା ହେଲା ପରେ ପାଣି ବୁଡି ଯାଇଛି। ଅନେକ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଲାଣି ଏବଂ ଆମେ ଯାହା ଦେଖାଉଥିଲୁ ଭିଜୁଆଲ ଆପଣ ଦେଖୁଛନ୍ତି, ରାସ୍ତା ଉପରେ ମଧ୍ୟ ଆଣ୍ଠେ ଉଞ୍ଚରେ ପାଣି ଚାଲିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏଭଳି ପରିସ୍ଥିତିରେ ରାଧାମାଧବ ଯୋଉ ମନ୍ଦିର ଯୋଉ ଅଛି ସେଠି ମଧ୍ୟ ଲୋକ ପାଖାପାଖି ଆଣ୍ଠେ ଉଞ୍ଚରେ ପାଣିରେ ଯିବା ଆସିବା କରୁଛନ୍ତି।
ଥଳ ପାଉନି ର, ମୁଁ ଯାଏ ଘର ଯାଏ।
କିନ୍ତୁ ଯାହା ଦେଖିବାକୁ ମିଳୁଛି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୁବିଧା କରାଯାଇନି, କେହି ମଧ୍ୟ ଏଠାକୁ ଆସିନାହାନ୍ତି। ତେଣୁ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯୋଉ ଗତକାଲିଠାରୁ ଯୋଉ ଲଗାଣ ବର୍ଷା ଲାଗି ରହିଛି, କେବଳ ତଳିଆ ଅଞ୍ଚଳରେ ପାଣି ବୁଡୁଛି, ଚାଷ ଜମିରେ ପାଣି ବୁଡୁଛି ତା ନୁହଁ, ଜଗତସିଂହପୁର ଟାଉନରେ ଥିବା ଅନେକ ଅଞ୍ଚଳରେ ମଧ୍ୟ ରାସ୍ତା ଉପରେ ପାଣି ଚାଲୁଥିବାର ଦେଖିବାକୁ ମିଳୁଛି।
ଇରେ ବାବା, ଏତେ ପାଣି! ସବୁ ଘର ଭିତରେ।
କିଛି ମ୍ୟୁନିସିପାଲିଟିର ଲୋକଙ୍କୁ ଆମେ କଥା ହେଇଥିଲୁ ତାଙ୍କ ସାଙ୍ଗରେ, ସେ ମଧ୍ୟ କହିବା କଥା ଯେ 2 ଦିନ ହେଲାଣି ବର୍ଷା ହେଲାଣି, କୌଣସି ଅଫିସର କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ତାଙ୍କ ପାଖରେ ପହଞ୍ଚିନାହାନ୍ତି, ସେମାନଙ୍କର ଘରୁ ବାହାରିବା ମଧ୍ୟ ସମ୍ଭବ ହେଇପାରୁନି। ଏଭଳି ପରିସ୍ଥିତିରେ କନକ ନ୍ୟୁଜକୁ ସେମାନେ ଧନ୍ୟବାଦ ଦେଇଛନ୍ତି ଯେ ସିଏ ଆସି କେବଳ ଆମର ପାଖରେ ପହଞ୍ଚିଛନ୍ତି ବୋଲି କହିଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ଦେଖିବାକୁ ଚାହୁଁଛି ଯେ ଲୋକମାନେ ଯୋଉଭଳି ପରିସ୍ଥିତିରେ ଏଠି ଅଛନ୍ତି, ନିଶ୍ଚିତ ଭାବରେ ଏ ପାଣି ଯଦି 2 ଦିନ ଭିତରେ ନ କମା ନଯାଏ ତାହେଲେ ନିଶ୍ଚିତ ଭାବରେ ବିଭିନ୍ନ ରୋଗ ସମସ୍ୟା ସୃଷ୍ଟି ହେବ ଏବଂ ମଶା।
ସରୋଜ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ, ଲୋକମାନଙ୍କର ମାଟିର ଘର ରହିଛି ଏବଂ ତା ସମ୍ମୁଖରେ ଯେତେବେଳେ ପାଣି ଠିଆ ହୋଇଛି, ଘର ଭିତରେ ପାଣି ପଶୁଛି, ଘର ପ୍ରତି ମଧ୍ୟ ଏକ ପ୍ରକାର ବିପଦ ରହିଛି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଯଦି କହିବାକୁ ଚାହିଁବି, ଚାରିକର ଏଠି ବିଲ ଅଛି, ସାପ ଜନ୍ତୁ ଜନ୍ତା ମଧ୍ୟ ଘର ଭିତରକୁ ପଶିବାର ସମ୍ଭାବନା ରହିଛି। ତେଣୁ ଏ ପରିସ୍ଥିତିରେ ଲୋକମାନେ ମଧ୍ୟ ବାହାରକୁ ଚାଲି ଆସିଲେଣି, ଘର ଛାଡିକି ବାହାରକୁ ଆସିଲେଣି ପରେ, କିନ୍ତୁ ଘର ଭିତରେ ମଧ୍ୟ ଅନେକ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି, ଯାହାକୁ ନେଇକି ସାଧାରଣରେ ଉଦ୍ବେଗ ସୃଷ୍ଟି ହେଇଛି। ଏବଂ ଯାହା ଦେଖିବାକୁ ମିଳୁଛି, ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ପ୍ରଶାସନକୁ କହିବା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି। ତେଣୁ ଯାହାକୁ ନେଇକି ସମସ୍ତଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯାହା ଦେଖିବାକୁ ମିଳୁଛି କେବଳ ଯେ ଏଇ ଅଞ୍ଚଳ ନୁହଁ, ଜଗତସିଂହପୁର ମ୍ୟୁନିସିପାଲିଟିର ପ୍ରାୟ ଶହ ଶହ ଘର ବର୍ତ୍ତମାନ ପାଣି ଘେରକୁ ଗଲାଣି। ବର୍ତ୍ତମାନ ଲୋକ ଘରୁ ବାହାରି ପାରୁନାହାନ୍ତି, ସ୍କୁଲ ପିଲା ମଧ୍ୟ ସ୍କୁଲକୁ ଯିବା ମଧ୍ୟ ସମ୍ଭବ ହେଇପାରୁନି।
ବହୁତ ବହୁତ ଧନ୍ୟବାଦ ସରୋଜକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗତସିଂହପୁରରୁ ଆମ ସହିତ ଆମ ପ୍ରତିନିଧି ଫୋନ ଲାଇନ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯେଭଳି ଅଭାବନୀୟ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଲୋକମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି, ସେମାନଙ୍କୁ କୌଣସି ପ୍ରକାରର ସହାୟତା ଯୋଗାଇ ନ ଦେଇଥିବା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ।